ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 7ଟା। ତ ମୁଁ ପଳେଇ ଆସିଛି ଆମ ହଷ୍ଟେଲର ଡାଇନିଂକୁ, ଭୁବନେଶ୍ୱର ହଷ୍ଟେଲ ଡାଇନିଂ, ଯେଉଁଠିକି ଖାଇବା ଆମର ଆସିଯାଇଛି। ଦେଖନ୍ତୁ, ମୋ ପଛରେ ଦେଖିପାରୁଥିବେ ଟିଫିନ୍ ଦୁଇଟା ଥୁଆ ହେଇଛି। ସେ ଦୁଇଟା ହେଉଛି ଖାଇବା ଟିଫିନ୍, ଯେଉଁଟା ଆସିଛି ପୁରୀ ଆଉ ତରକାରୀ। ତ ମୁଁ ଏବେ ଜଷ୍ଟ ଉଠିକି ଆସିଲି, ମୁହଁ ବି ଜଷ୍ଟ ଦେଖନ୍ତୁ ଧୋଇଲି ଏଇଠି ବେସିନ୍ରେ। ମୁହଁ ଧୋଇକି ଆସିକି ଜଷ୍ଟ ବସିଛି, ବ୍ରସ୍ କରିନି, ଯିବି ବ୍ରସ୍ କରିବି, ବ୍ରସ୍ କଲା ପରେ ଖାଇବି। ଆଉ ଗୋଟେ କଥା ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ମାନେ ଏଇଠି ଭୁବନେଶ୍ୱରରେ ମୁଁ ଦେଖୁଛି କି ଆସିଛି। ଆକ୍ଚୁଆଲି ଏଇଠି ଭୁବନେଶ୍ୱରରେ ମୋର ଜଣେ ଚିହ୍ନା ହେବେ, ଚିହ୍ନା ହେବେ ମାନେ ସିଏ ନନା ହେବେ। ତ ସିଏ ମୁଁ ତାଙ୍କୁ ଗୀତ ଗାଇବା ପାଇଁ କହୁଥିଲି କି ମୁଁ କେଉଁଠି ଗୀତ ଗାଇପାରିବି ଆପଣ ବୁଝନ୍ତୁ। ସିଏ ପୂଜା କରନ୍ତି। ସେ ନନା ସିଏ ଯେଉଁ ବବି ଦାସ, ବବି ମିଶ୍ରଙ୍କ ଘରେ ପୂଜା କରନ୍ତି ଆଉ ଆକାଶ ଦାସଙ୍କ ଘରେ ପୂଜା କରନ୍ତି, ଏଇ ଦୁଇ ଘରେ ପୂଜା କରନ୍ତି। ସେ ମୋତେ କହିଛନ୍ତି କି ତାଙ୍କ ଘରେ ଗୀତ ଗାଇବା ପାଇଁ ଠିକ୍ କରେଇ ଦେବେ। ତ ସେ ଆଜି ସକାଳେ ମୋତେ କ'ଣ କହିବେ, କହିଲା ପରେ ଆମେ ଆଜି ହିଁ ବାହାରିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖନ୍ତୁ, ସିଏ ହଁ କହୁଛନ୍ତି କି ନା କହୁଛନ୍ତି, କ'ଣ ହେଉଛି, ତ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏବେ ଚାଲନ୍ତୁ ଆମେ ବ୍ରସ୍ କରିବା, ବ୍ରସ୍ କରିକି ଆସିକି ଖାଇବା। ଚାଲନ୍ତୁ, ମୁଁ ତା ପୂର୍ବରୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଆସିଛି ଆମର ପୁରୀ, ତା ସହିତ ଆମର ଆସିଛି ତରକାରୀ। ତରକାରୀ ବହୁତ କମ୍ ଆସିଛି। ଚାଲ ଯିବା। ମୁଁ ଗାଧୋଇ ସାରିଛି ଆଉ ବସିଛି। ଖାଇବା ଆସିଲେ ଖାଇବା ପାଇଁ ଯିବା। ଖାଇବାରେ ତ ସୋମବାର ଆଜି ସାଧା ଆସିବ, କ'ଣ ଭାତ, ଡାଲି, ଶାଗ ଆସିବ, ଶାଗ ଗୋଟେ, ଆଉ ବାସ୍ ଏମିତିଆ କିଛି ଆସିବ। ଆଉ ହଉ ଚାଲନ୍ତୁ, ଖାଇବା ଆସିଗଲାଣି, ତଳକୁ ଯିବା ଆଉ ଖାଇବା। ଚାଲ, ଖାଇବା ଏବେ ଆସିଗଲାଣି। ତ ଚାଲନ୍ତୁ ପ୍ରଥମେ ଛାତ ଉପରକୁ ଯିବା ଆଉ ଡ୍ରେସ୍ ପତ୍ର ସବୁ ଶୁଖେଇଦେବା, ତାପରେ ଆସିକି ଖାଇବା। ହଷ୍ଟେଲକୁ ଗାଧୁଆ ବେଳ ଖାଇବା ଆସିଯାଇଛି। କ'ଣ କ'ଣ ଆସିଛି ସେ ଦେଖେଇବି। ଆସିଛି ଉଷୁନା ଭାତ, ଏଇଟା ଅରୁଆ ଭାତ, ଏଇଟା ଡାଲମା, ଏଇଟା ଶାଗ ତରକାରୀ, ଏଇଟା କ୍ଷୀରି, ଏଇଟା ଖଟା। ଚାଲ ଖାଇବା, ଆଉ କ'ଣ କରିବା। ଖାଇକି ଆସିଲି ଆଉ ବହୁତ ସାରା ଡ୍ରେସ୍ ସଫା ହେବାର ଥିଲା, ତ ସେଥିପାଇଁ ଏଇଠି ବସିକି ସେଠି ୱାସିଂ ମେସିନ୍ରେ ଚଲେଇ ଦେଇଛି ଡ୍ରେସ୍, ତ ସେ ସଫା ହେଉଥିବ। ତ ମୁଁ ଏଇଠି ଟିକେ ସୂର୍ଯ୍ୟଙ୍କ କିରଣରେ ଟିକେ ବସିଛି। ତ ସଫା ହେଇସାରିଲା ପରେ ଆଜି ବୋଧେ ଖରାବେଳେ ଆଉ ଶୋଇପାରିବିନି ଲାଗୁଛି। ଡ୍ରେସ୍ ପତ୍ର ସଫା କରିକି ଯିବା ଘରକୁ। ଆଉ ଆଜି ଖରାବେଳେ ଶୋଇପାରିବି ନାହିଁ ଭାବୁଛି। ଚାଲ ଦେଖିବା ଡ୍ରେସ୍ ସଫା ହେଉଛି କେମିତି। ଏଇଠି ମୁଁ ଡ୍ରେସ୍ ସଫା କରୁଛି, ଦେଖିପାରୁଥିବେ ବହୁତ ରେଟ୍ରେ ତାର ବୁଲୁଛି ଆଉ ସଫା ହେଉଛି। ହଉ, ସେ ସଫା ହେଉଥାଉ, ଚାଲ ଆମେ ଏଇଠି ବସିବା, ଆଉ କ'ଣ କରିବା। ଭୁବନେଶ୍ୱରକୁ ଦେଖିବା ଏଇଠୁ। ତ ଚାଲ, ଯାଇଛି ସନ୍ଧ୍ୟା ଆଉ ଆସିଯାଇଛି ଆମର ସ୍ନାକ୍ସ। ସ୍ନାକ୍ସରେ କ'ଣ ଆସିଛି ଚାଲନ୍ତୁ ଦେଖିବା। ସ୍ନାକ୍ସରେ ଆସିଛି ଗରମା ଗରମ ଗରମା ଗରମ ଚାଟ୍। ଗରମା ଗରମ ଚାଟ୍କୁ ଏଇଥିରେ ଅଛି ପାମ୍ପଡ଼ି। ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମୁଁ ଡ୍ରେସ୍ ସଫା କରୁଛି ବୋଲି, ଆଉ ଏବେ ମୁଁ ଅଛି ଛାତ ଉପରେ, କାହିଁକିନା ଡ୍ରେସ୍ ଆଉ ଖରାବେଳେ ଶୋଇପଡ଼ିଲି, ତାପରେ ଆଉ ଉଠିକି ଶୀତ ଲାଗିଲା, କରିବା ପାଇଁ କିଛି ଇଚ୍ଛା ହେଲାନି। ତ ଦେଖନ୍ତୁ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି ଲାଇଟିଂରେ। ଆଉ ଏଇଠି ଅଲରେଡ଼ି ସଫା ସରିଲାଣି, ଏଇଠି ୱାସିଂ ମେସିନ୍ରେ ଶୁଖଉଛି, ତ ଆପଣ ଶବ୍ଦଟା ଶୁଣିପାରୁଥିବେ। ତ ଏଇଠି ଶୁଖା ହେଉଛି, ଦେଖିଥିବେ ଅଲରେଡ଼ି ଅଧା ଶୁଖିଗଲାଣି। ଚାଲ ଆଉ ଟିକେ ଶୁଖେଇଦେବା। ଆଉ ପୁରା ଜେନେରେଟର ଭଳିଆ ଚାଲୁଛି। ହଉ ଚାଲ, ସେ ଶୁଖୁଥାଉ, ଚାଲ ଆମେ କ'ଣ କରିବା, ଯିବା ପୁଣି ତଳକୁ ଯିବା। ହଉ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖେଇବି। ଆଉ ଛାତ ଉପରଟା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଚାରିଆଡ଼େ ଲାଇଟ୍, ସବୁଆଡ଼େ ଲାଇଟ୍। ହଉ ହଉ ଚାଲନ୍ତୁ ଯିବା। ପୋଖରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଉ ଚାଲନ୍ତୁ। ଦେଖିବା ଆମର ଆଜି ଡିନରରେ କ'ଣ ଆସିଥିଲା। ଆସିଛି ସୋୟାବିନ୍ ତରକାରୀ, ଆଉ ଏଇଟା ହେଉଛି କ୍ଷୀର ଗଜା, କ୍ଷୀର ଗଜା। ଆଉ ଏଇଟା ହେଉଛି ରୁଟି। ରୁଟି ଆଜି ବହୁତ ବଳି ଯାଇଛି, ଖାଇନାହାନ୍ତି। ତ ଦେଖନ୍ତୁ ବହୁତ ସାରା ରୁଟି ଏଠି ବଳି ଯାଇଛି, ଯେଉଁଟାକି କଷ୍ଟ ହେଉଛି ମୋତେ ବହୁତ। ହଁ ଚାଲନ୍ତୁ, ଇଏ ଥାଉ ଏମିତି। ଜୟ ଜଗନ୍ନାଥ। ଏବେ ମୁଁ ଆସିଲି ଶୋଇବା ପାଇଁ।
ତ ଚାଲନ୍ତୁ ଶୋଇବା। ଆଜି ଦିନରେ ଯାହା ଯାହା ହେଲା ତ ଆପଣମାନଙ୍କ ସହ ସେୟାର କଲି, ଆଉ ଆଶା କରିବି ଆପଣମାନେ ତାକୁ ଭଲ ପାଇବା ଦେବେ ଆଉ ଭଲ ପାଇବେ। ତ ଚାଲ, ଭିଡ଼ିଓ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଏବେ ହେଇଗଲାଣି ରାତି 12ଟା, ତ ଚାଲ ଆମେ ଶୋଇବା। ଜୟ ଜଗନ୍ନାଥ।